କୋଉ ପ୍ରକାର ଭ୍ରଷ୍ଟାଚାର ଅଛି ସେ ବିଷୟରେ ଆମେ କଥା ହେବା। ସରକାର କର୍ଣ୍ଣପାତ କରୁନାହାନ୍ତି, ଯୋଉ ଯୋଉ ସବୁ ନିର୍ଦ୍ଦେଶ ଦିଆହେଇଛି ମାନୁନାହାନ୍ତି। ଯେହେତୁ ବିଭିନ୍ନ ପ୍ରକାରର କାରଣ, ସମସ୍ତଙ୍କର ଅଣ୍ଟାରେ ଟଙ୍କା ଦରକାର, ରାଜକୋଷକୁ ଟଙ୍କା ଆସିନାହିଁ, ଏଥିପାଇଁ ସରକାର ନୀରବ। ଇଏ ୱିଦିନ୍ କୋଟ୍ସ ୱାନ୍ସ ଅଗେନ୍, ଇଏ ସ୍ୱଚ୍ଛ ସରକାର ନୀରବ। ୟା ପୂର୍ବରୁ 6/4/2023ର ଚିଠି ପୂର୍ବରୁ 31/8/2022 ମିନିଷ୍ଟ୍ରି ଅଫ ମାଇନ୍ସ ଚିଠି ଦେଇଥିଲେ। ସେ ବିଷୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଲୁହା ମାଇନ୍ସ କ୍ଷେତ୍ରରେ ହେଉଥିବା ଦୁର୍ନୀତିକୁ ନେଇକି ବି ବସିଛି, ପ୍ରମାଣ ସହିତ କହିଥିଲି। 11 ନଭେମ୍ବର 2022 ପୁଣି କେନ୍ଦ୍ର ସରକାର ଚିଠି ଦେଇଥିଲେ, ଆଉ ବର୍ତ୍ତମାନ 6/4/2023 ରିସେଣ୍ଟ ଚିଠି ଆସିଛି, ଯୋଉଟାକି ଆପଣଙ୍କୁ ସମସ୍ତଙ୍କୁ ମୁଁ ଆଉ ଥରେ ଦେଖାଉଛି। ବନ୍ଧୁଗଣ, ଆମକୁ ଟିକେ ପ୍ରକ୍ରିୟାଟା ବୁଝିବାକୁ ପଡ଼ିବ। ମୁଁ ଅଳ୍ପ ସମୟ ଆପଣଙ୍କର ନେବି। ଆମେ ଜାଣିବା ଦରକାର ଯେ ଯେତେବେଳେ ମ୍ୟାଙ୍ଗନିଜର ଉତ୍ତୋଳନ ହେଉଛି, ଜମି ଭିତରରୁ ବାହାର କରାହେଉଛି, ଯୋଉ ପଦାର୍ଥ ବାହାର କରାଗଲା ସେଇଥିରେ ଯଦି 25% ମ୍ୟାଙ୍ଗନିଜ ଆଉ ତାଠୁ କମ୍ ରହୁଛି, ଆମେ କହୁଛୁ ସେଇଟା ପୁଅର କ୍ୱାଲିଟି ମ୍ୟାଙ୍ଗନିଜ ଓର୍, ନିମ୍ନ ସ୍ତରର ମ୍ୟାଙ୍ଗନିଜ ଓର୍। କିନ୍ତୁ 25%ର ଉର୍ଦ୍ଧ୍ୱ ରହୁଥିବା ମ୍ୟାଙ୍ଗନିଜ କଣ୍ଟେଣ୍ଟ ଯୋଉଥିରେ, ଯୋଉ ଓର୍ରେ, ତାକୁ ଆମେ କହୁଛୁ ଭଲ କ୍ୱାଲିଟି, ବେଟର କ୍ୱାଲିଟି। ଆହୁରି ବଢ଼ିଲେ ଆମେ କହୁଛୁ ବହୁତ ଭଲ କ୍ୱାଲିଟି। ଏଇଟା ଆମକୁ ଟିକେ ବୁଝିବାର ଅଛି। ମୁଁ ଅନୁରୋଧ କରିବି ଯେ ପ୍ରସ୍ତୁତିକରଣ ହେଉଛି, ଏଟା ବି ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ କପି ନେଇକି ଯିବେ, କିନ୍ତୁ ଯଦି ଦେଖିପାରିବେ ମୁଁ ଆପଣଙ୍କୁ ଅନୁରୋଧ କରିବି ଟିକେ ଆମେ ଦେଖିଲେ ବି ଭଲ। ବନ୍ଧୁଗଣ, ବୁଝିବା ପାଇଁ କିଛିଟା କନସେପ୍ଟ ଅଛି, ଏଟା ଟିକେ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଅନୁମତି ଦିଅନ୍ତୁ। ଆମମାନେ ସମସ୍ତେ ଜାଣିଛୁ, ଯେମିତି କହିଲି, ମ୍ୟାଙ୍ଗନିଜ ଓର୍ ମାଇନର୍ସ ମାନେ ଉତ୍ତୋଳନ କରନ୍ତି, 25% କଣ୍ଟେଣ୍ଟ ଆଉ ତାଠୁ କମ୍ ଖରାପ କ୍ୱାଲିଟି, ନିମ୍ନ ସ୍ତର। ତୃତୀୟ କଥା ମୁଁ ଆପଣଙ୍କୁ କହିଦିଏ ବନ୍ଧୁଗଣ, ଯେ ଲିଜ୍ରେ ମାଇନ୍ସ ନିଅନ୍ତି, ମ୍ୟାଙ୍ଗନିଜ ମାଇନ୍ସ ନିଅନ୍ତି, ସେମାନେ ଟ୍ରେଡର୍ସ ମାନଙ୍କୁ ଦିଅନ୍ତି ଆଉ ଟ୍ରେଡର୍ସ ମାନେ ତାପରେ ସେଲ୍ କରନ୍ତି। ଏମାନେ ଟ୍ରେଡର୍ସକୁ ସେଲ୍ କରିବେ, ଟ୍ରେଡର୍ସ ଯାଇକି କଷ୍ଟମର୍ସକୁ ସେଲ୍ କରିବେ। ଏଇଟା ହେଉଛି ପ୍ରକ୍ରିୟା। ଆପଣ ସମସ୍ତେ ଜାଣିବା ଦରକାର ଯେ ଇଣ୍ଡିଆନ ବ୍ୟୁରୋ ଅଫ ମାଇନ୍ସ ପ୍ରତ୍ୟେକ ମାସେ 2 ମାସ ଭିତରେ ପ୍ରତ୍ୟେକ ମ୍ୟାଙ୍ଗନିଜ ମାଇନ୍ ପାଇଁ, ଅନ୍ୟ ମାଇନ୍ ପାଇଁ ବି, କିନ୍ତୁ ମ୍ୟାଙ୍ଗନିଜ କଥା ଉଠିଛି ସେଥିପାଇଁ ମ୍ୟାଙ୍ଗନିଜ ବିଷୟରେ ମୁଁ କହିବି, ତାଙ୍କର ଆଭରେଜ ସେଲ୍ ପ୍ରାଇସ୍ ପବ୍ଲିଶ କରନ୍ତି। ଆଭରେଜ ସେଲ୍ ପ୍ରାଇସ୍ ପ୍ରତ୍ୟେକ ମାଇନ୍ ପାଇଁ। ସେ ଯେ ଆଭରେଜ ସେଲ୍ ପ୍ରାଇସ୍ ଉପରେ ବିଡିଂ ହୁଏ, ଯେତେ ବି ପ୍ରାଇଭେଟ ଲୋକ ଅଛନ୍ତି ସେମାନେ ବିଡିଂ କରନ୍ତି। କେମିତି ବିଡିଂ କରନ୍ତି? ସେ ଆଭରେଜ ସେଲ୍ ପ୍ରାଇସ୍ର ପ୍ରତିଶତ ହିସାବରେ ବିଡ୍ ଆମାଉଣ୍ଟକୁ କୋଟ୍ କରାଯାଏ। ଏଇଟା ଟିକେ ଆମକୁ ଜାଣିବା ଦରକାର। ତାପରେ ଯେତେ ବି ବିଡ୍ ଆମାଉଣ୍ଟ ହେଲା, ଧରନ୍ତୁ ଯୋଉମାନେ ଅଧିକା କହିଲେ, ସେମାନଙ୍କର ସବୁଠୁ ବେଶୀ କହିବେ, ତାଙ୍କୁ ହିଁ ସେ ମାଇନ୍ ନିଲାମରେ ଦିଆଯିବ। ସେମାନେ ହେଇଯିବେ ନିଲାମଧାରୀ, auction holder of that mine, କିମ୍ବା ଆମେ ତାଙ୍କୁ ଲେସି କହିବା। ରାଜ୍ୟ ସରକାର ଏଟା ନିଲାମ କରନ୍ତି। ଏ ଯୋଉ ଆଭରେଜ ସେଲ୍ ପ୍ରାଇସ୍ ମନେ ରଖିବା ଦରକାର, ୟାର 15% ସେ ଯେ ଲେସି ଅଛି, ଯେ ଅକ୍ସନ ହୋଲ୍ଡର ଅଛି, ଯେ ନିଲାମଧାରୀ ଅଛି, ରୟାଲ୍ଟି ବାବଦରେ ରାଜ୍ୟ ସରକାରଙ୍କୁ ଦେବାକୁ ବାଧ୍ୟ। ରୟାଲ୍ଟିର 2% ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟକୁ ସେ ନିଲାମଧାରୀ ଦେବାକୁ ବାଧ୍ୟ।